ପୁରୀ ଜିଲ୍ଲାରେ ଲାଗୁ ହୋଇଛି 21 ଦିନିଆ ତାଲାବନ୍ଦ। ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ସକାଳୁ ପୋଲିସ ରାଜରାସ୍ତାରେ ଆରମ୍ଭ କରିଥିଲା ପାଟ୍ରୋଲିଂ। କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ଲୋକଙ୍କୁ ବାହାରକୁ ନ ଆସିବା ପାଇଁ ଅନୁରୋଧ କରିବା ସହିତ ଲୋକଙ୍କୁ ସଚେତନ କରୁଛି ପୋଲିସ।
କରୋନା ଭୂତାଣୁଠାରୁ ଦୂରେ ରହିବାକୁ ହେଲେ ଆମକୁ ଘରେ ହିଁ ରହିବାକୁ ପଡ଼ିବ ଏବଂ ସାମାଜିକ ଦୂରତାକୁ ରକ୍ଷା କରିବାକୁ ପଡ଼ିବ। ଏଇ ହେଉଛି ପ୍ରଥମତଃ। ଏବଂ ଏହାକୁ ନେଇକି ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରତ୍ୟେକ ଦିନ ଅପିଲ କରୁଛନ୍ତି ସାଧାରଣ ଜନତାଙ୍କୁ। ଏବଂ ଯେଉଁଭଳି ଭାବରେ ଯେଉଁ କରୋନା ଭୂତାଣୁଠାରୁ ଆମକୁ ଦୂରେଇ ରଖିବାକୁ ହେଲେ ଆମକୁ ପଦାକୁ ଆସିବାକୁ ନାହିଁ ପଡ଼ିବ ଏବଂ ଘର ଭିତରେ ରହିବା, ଏଇଭଳି ଭାବରେ ପ୍ରତ୍ୟେକ ଦିନ ସଚେତନ ଲୋକଙ୍କୁ କରାଯାଉଛି। କିନ୍ତୁ ଇଏ ହେଉଛି ପୁରୀ ବଡ଼ଦାଣ୍ଡର ଦୃଶ୍ୟ। ଏବଂ ବିଗତ କିଛି 2 ଦିନ ପୂର୍ବରୁ ଆମେ ଦେଖୁଥିଲେ, ଆଜି ଲୋକ ହୁଏତ ସଚେତନ ହେଇଛନ୍ତି, ସେଥିପାଇଁ ଦାଣ୍ଡରେ ଖାଁ ଖାଁ କିଛି ମାତ୍ରାରେ ଲାଗୁଛି। କିନ୍ତୁ ଏବେ ମଧ୍ୟ ସାଧାରଣ ଲୋକ ସଚେତନ ହେଇନାହାନ୍ତି, ଯାହାଫଳରେ କି ବାଇକ୍ ହେଉ ଏବଂ ସାଇକେଲ ହେଉ, କାର୍ ହେଉ, ଏଇ ସମସ୍ତରେ ଆସୁଛନ୍ତି। ଏବଂ ଯେଉଁ ଅତ୍ୟାବଶ୍ୟକ ଜିନିଷ ନେବା ପାଇଁ ମଧ୍ୟ ବେଳେବେଳେ ଯେଉଁ ଗୋଟେ ଜଣ ଆସିବା ଜାଗାରେ 2 ଜଣ ଆସୁଛନ୍ତି। ଏହାକୁ ନେଇକି ମଧ୍ୟ ପୋଲିସ ସବୁବେଳେ ସଚେତନ କରାଉଛି ଏବଂ ସମସ୍ତଙ୍କୁ ବାରଣ କରାଯାଉଛି ଯେ କେହି ଆସନ୍ତୁ ନାହିଁ ବୋଲି, ଏଇ ସ୍ଥାନକୁ ବାହାରକୁ ଦାଣ୍ଡକୁ ଆସନ୍ତୁ ନାହିଁ ବୋଲି ସବୁବେଳେ ଯାହା ସମସ୍ତଙ୍କୁ ସଚେତନ କରାଯାଉଛି। କିନ୍ତୁ ତା ପରିପ୍ରେକ୍ଷୀରେ ଦେଖିବା, ଯେଉଁ ସିଂହଦ୍ୱାର ନିକଟ କିଛି ଜାଗା ହେଉ, ମାର୍କେଟ ଛକ ହେଉ, ବଡ଼ଶଙ୍ଖ ହେଉ, ଏଇସବୁ ଜାଗାମାନଙ୍କରେ କିଛି କିଛି ଜାଗାରେ ଲୋକଙ୍କର ଭିଡ଼ ଜମୁଛି, ଯାହାକୁ ନେଇକି ପୋଲିସର ଗୋଟେ ମୁଣ୍ଡ ବିନ୍ଧା ହେଇଛି। ଏବଂ ପୋଲିସ ମଧ୍ୟ ଲୋକଙ୍କୁ ସଚେତନ କରାଉଛି ନା ଏଇ ସ୍ଥାନକୁ ଆସନ୍ତୁ ନାହିଁ, ଘରେ ରୁହନ୍ତୁ, ଯଦି ଅତ୍ୟାବଶ୍ୟକ ଜିନିଷ ତାହେଲେ ଆପଣ ଆସନ୍ତୁ ଏବଂ ନିହାତି ଗୋଟେ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ। ମୋ ସହିତ କିଛି ଲୋକ ଅଛନ୍ତି। ଭାଇ, ଆପଣ କାହିଁକି ବାହାରକୁ ଆସୁଛନ୍ତି, ଯେହେତୁ ସରକାର ଘନ ଘନ ସୂଚନା ଦେଉଛନ୍ତି ଯେ ଘର ଭିତରେ ରୁହନ୍ତୁ?
ଆଜ୍ଞା, ଆମେ ମେଡ଼ିକାଲ ଯାଇଥିଲୁ, ମେଡ଼ିକାଲ ପାଇଁ ଆସୁଛୁ, ସାର୍ଙ୍କୁ ପରମିସନ୍ ନେଇକି ଯାଇଥିଲୁ ଆମେ।
ନିହାତି ପକ୍ଷେ ଯେଉଁ ଘରେ ରହିବା ପାଇଁ ସଚେତନ କରାହେଉଛି।
ଆମେ ଆଜ୍ଞା ସଚେତନ, ଘରୁ ବାହାରୁନୁ, ଆମେ ଆବଶ୍ୟକ କାମ ଥିଲା ବୋଲି ଆମେ ଆସିଥିଲୁ ସାର୍।
ନିହାତି ପକ୍ଷେ କିଛି ଅତ୍ୟାବଶ୍ୟକ ଲୋକଙ୍କର ଯେଉଁ କାମ ରହିଛି, ମେଡ଼ିକାଲ ହେଉ କିମ୍ବା ମେଡ଼ିସିନ ନେବାର, ପରିବା ନେବାର ଲୋକ ଆସୁଛନ୍ତି। କିନ୍ତୁ ହୁଏତ ଯଦି ଚାଲି ଚାଲି ପାଦରେ ଆସିବ ହୁଏତ କିଛି ଭଲ ବୋଲି କୁହାଯାଇପାରୁଛି। କିନ୍ତୁ ଏଥିପାଇଁ ମଧ୍ୟ ପୋଲିସ ସମସ୍ତଙ୍କୁ ସଚେତନ କରୁଛି। କିନ୍ତୁ ଦେଖିବାକୁ ମିଳୁଛି ବ୍ୟତିକ୍ରମ ଦେଖାଯାଉଛି ଏଠି ଏବଂ ପ୍ରାୟତଃ ପ୍ରତ୍ୟେକ ଲୋକ ବାଇକ୍ରେ ଆସୁଛନ୍ତି ଏବଂ ଏଥିସହିତ ଯେଉଁ ଗହଳି କରୁଛନ୍ତି, ଏଇଠି ଏ ସ୍ଥାନରେ ଗହଳି କରୁଛନ୍ତି, ଯାହାକୁ ନେଇକି ପୋଲିସ ବାରଣ କରୁଛି। କିନ୍ତୁ ସମସ୍ତଙ୍କର ଗୋଟେ ଯେଉଁ ଅପିଲ ରହୁଛି ଯେ କେହି ବାହାରକୁ ଆସନ୍ତୁ ନାହିଁ ଏବଂ ଘର ଭିତରେ ରୁହନ୍ତୁ ବୋଲି ସରକାର ଯେଭଳି ଭାବରେ ଯେଉଁ ଗତକାଲି ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଅପିଲ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରୁଛନ୍ତି ଯେ କେହି ବାହାରକୁ ଆସନ୍ତୁ ନାହିଁ। ଯଦି ଆମେ 21 ଦିନ ଘର ଭିତରେ ରହିବା, ହୁଏତ ଆମର ସବୁ ସମସ୍ୟାର ସମାଧାନ ହେଇଯିବ। ଯେଉଁ କରୋନା ରୂପକ ଯେଉଁ ଭୂତାଣୁ ତାକୁ ଆମେ ଯେଉଁ ପ୍ରତିହତ କରିପାରିବା କୁହାଯାଉଛି। ଏଥିପାଇଁ ସମସ୍ତଙ୍କୁ ବାରଣ କରାଯାଉଛି ନ ଆସିବା ପାଇଁ। ଯଦି ଆମେମାନେ ବାହାରକୁ ଆସିବା ହୁଏତ ସଂକ୍ରମଣ ହୋଇପାରେ, ସଂକ୍ରମିତ ହୋଇପାରେ ଭୂତାଣୁ। ଯଦି ଅନ୍ୟ କାହାଠାରେ ଦେଖାଦେବ ତାହେଲେ ହୁଏତ ସେଟା ସଂକ୍ରମିତ ହୋଇପାରେ ବୋଲି କୁହାଯାଉଛି। ଏଥିପାଇଁ ସବୁବେଳେ ବାରମ୍ବାର ବାରଣ କରାଯାଉଛି। ଏବଂ ଅନ୍ୟପଟେ କୁହାଯାଇଛି ଯଦି ଆମେ 21 ଦିନ ଘର ଭିତରେ ରହିବା ତାହେଲେ ହୁଏତ 21 ବର୍ଷ ଆମେ ବଞ୍ଚି ଯାଇପାରିବା। ଯଦି ବାହାରକୁ ଆସିବା ତାହେଲେ 21 ଦିନ ଯଦି ଆମେ ବାହାରେ ରହିବା ତାହେଲେ ହୁଏତ ଆମ ଦେଶ 21 ବର୍ଷ ପଛକୁ ଯିବ। ଏଭଳି ଭାବରେ କିଛି ପ୍ରଧାନମନ୍ତ୍ରୀ ତାଙ୍କର ରଖିଥିଲେ, ପ୍ରତିକ୍ରିୟା ରଖିଥିଲେ ଏବଂ ନିହାତି ପକ୍ଷେ ସମସ୍ତେ ଏ ପ୍ରତିକ୍ରିୟାକୁ ମାନିବା ଦରକାର ଅଛି। ଏ ଯେଉଁ ରହିଛି, ଯାହା ସୂଚନା ରହିଛି, ସୂଚନାକୁ ସମସ୍ତେ ମାନିବା ଦରକାର ହେଉଛି ବର୍ତ୍ତମାନ ପରିସ୍ଥିତିରେ, କାହିଁକିନା ଇଏ ପରିସ୍ଥିତି ଗୋଟେ ଆମ ପାଇଁ ଗୋଟେ ଆନ୍ଦୋଳନ ରୂପକ ଭାବେ ଛିଡ଼ା ହେଇଛି। ତାକୁ କିଭଳି ଭାବେ ପ୍ରତିହତ କରିପାରିବା ଏକମାତ୍ର ହେଉଛି ଯାହାକି ଆମ ଘର ଭିତରେ ରହିଲେ ହିଁ ଏଇ ଆନ୍ଦୋଳନକୁ ଆମେ ବିଜୟ ଲାଭ କରିପାରିବା।